ଆଉ ଗୋଟେ ଆମର ଯେଉଁ ସରସ୍ୱତୀ ପୂଜାରେ ରାତି 12ଟାରେ ତୁ ଆସିବୁ, ଖଜୁରୀ ବଣରେ ତୋତେ ଦେଖିବି। ସେଠି ଟିକେ ହିରୋଇନ୍ ନାଚିଥାନ୍ତା, ହିରୋ ନାଚିଥାନ୍ତା, ଗାଁ ଲୋକ ସମସ୍ତେ ନାଚିଥାନ୍ତେ, ସେଇଟା ଗୋଟେ ଆଇଟମ୍ ଗୀତ ହେଇଥାନ୍ତା। ମୁଁ କ'ଣ କହିବି, କପି ହଉ, କିନ୍ତୁ ମୋର ଇଣ୍ଡଷ୍ଟ୍ରି ଗୋଟେ ଅଛି ମୋ ମନରେ, ସେଇଟା ମୋର ଗର୍ବ। ଭାଇ ଦେଖ, 3000 ଟଙ୍କା ଖର୍ଚ୍ଚ କରିକି ମୁଁ ଯାଇକି ଦେଖିଛି ଆମର ବୋଉ ବୁଟୁ ଭୂତ। 100 ସାଲ୍ୟୁଟ୍ କରିବି ମୁଁ ବାବୁସାନକୁ। ତିନିଟା ଯାକ ଫିଲ୍ମ ଭିତରୁ ମୋତେ ଦୁଇଟା ଫିଲ୍ମ ଭଲ ଲାଗିଲା। ହ୍ୟାଲୋ ହାଇ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ ଆଶୀର୍ବାଦ ଆପଣମାନଙ୍କ ପାଖରେ ସବୁବେଳେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ସାଙ୍ଗମାନେ, ଆଜି ମୁଁ ଆସିଛି ଏଇ ଭିଡ଼ିଓଟି ନେଇକି ଆପଣମାନଙ୍କ ପାଇଁ। ଆମ ଓଡ଼ିଆ ଫିଲ୍ମ ଯେଉଁଟାକି ବର୍ତ୍ତମାନ ବୋଉ ବୁଟୁ ଭୂତ 5 ଦିନରେ, ମାନେ ଗୋଟେ ଦିନକୁ 1 କୋଟି ଟଙ୍କା ଇନକମ୍ କରୁଛି, ତ ତା ବିଷୟରେ ମୁଁ ଆଜି ଆପଣମାନଙ୍କୁ କିଛି କହିବି। ଆଉ ଚେନ୍ନାଇରେ ମୁଁ ବର୍ତ୍ତମାନ ବାବୁସାନଙ୍କର ତିନୋଟି ଫିଲ୍ମ ଦେଖି ସାରିଲିଣି। ଆଗରୁ ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ଫିଲ୍ମ ରିଲିଜ୍ ହେଉନଥିଲା ଚେନ୍ନାଇରେ। ବର୍ତ୍ତମାନ ଯେବେଠୁ ନୂଆ ଷ୍ଟୋରି ଏବଂ ନୂଆ କଣ୍ଟେଣ୍ଟ ନେଇକିରି ଯେତେବେଳେ ଆମ ଓଡ଼ିଆ ସିନେମା ଆସିଛି, ତା ପରଠୁ ଆମର ଚେନ୍ନାଇରେ ରିଲିଜ୍ ହେଉଛି। ମୁଁ ଆଜି ସେଇ ବୋଉ ବୁଟୁ ଭୂତର କିଛି ରିଭ୍ୟୁ କରିବି। ମୁଁ ବର୍ତ୍ତମାନ ଦେଖିବାକୁ ଯାଇଥିଲି ବୋଉ ବୁଟୁ ଭୂତ ଫିଲ୍ମଟି। ତ ଆପଣମାନଙ୍କୁ ସେଇ ବୋଉ ବୁଟୁ ଭୂତଟି କେମିତି ଲାଗୁଛି ଆଉ କ'ଣ କ'ଣ ସେଥିରେ ଦରକାର ଥିଲା, ବାବୁସାନଙ୍କୁ କ'ଣ ଆଡ଼୍ କରିବାର ଥିଲା, ସେ ବିଷୟରେ ମୁଁ ଆପଣଙ୍କୁ ଆଜି ପୁରା ଫାଷ୍ଟ ଟୁ ଲାଷ୍ଟ କହିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ମୋ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଚେନ୍ନାଇରେ ଆଗରୁ ଫିଲ୍ମ ରିଲିଜ୍ ହେଉନଥିଲା, ବର୍ତ୍ତମାନ ଚେନ୍ନାଇରେ ରିଲିଜ୍ ହେଇଛି ବୋଉ ବୁଟୁ ଭୂତ। ଆମ ରଜ ବଜାର ପାଇଁ ଚେନ୍ନାଇରେ ରିଲିଜ୍ ହେଇଛି, ଯେଉଁଟାକି ଆମ ଓଡ଼ିଆ ଲୋକ ଯିଏ ବି ଚେନ୍ନାଇରେ ଥିବେ, ଖାଲି ଚେନ୍ନାଇ ନୁହଁ, ଏମିତି ବାଙ୍ଗାଲୋରରେ ରିଲିଜ୍ ହେଇଛି, ପୁନେରେ ରିଲିଜ୍ ହେଇଛି, ଏମିତି ବହୁତ ଜାଗାରେ କି ଓଡ଼ିଆ ଭାଷାର ଫିଲ୍ମଟି ରିଲିଜ୍ ହେଇଛି। ଯେମିତି ଦମନ ଗୋଟେ କ୍ରିଏଟ୍ କରିଥିଲା ବାବୁସାନକୁ ନେଇକିରି ସାରା ଭାରତରେ, ସେମିତି ବୋଉ ବୁଟୁ ଭୂତ ଫିଲ୍ମଟିକୁ ହିନ୍ଦୀ ଲୋକମାନେ ବି ରିଭ୍ୟୁ କରୁଛନ୍ତି ଦେଖିକି। ତ ସେ କଥା ମୁଁ କହିବିନି କିଛି। ଯେହେତୁ ବାବୁସାନଙ୍କର ଏତେ ବଡ଼ ନାଁ ଅଛି, ତ ତାଙ୍କ ଫିଲ୍ମ ରିଲିଜ୍ ହେଲେ ଅବଭିୟସଲି ଚାଲିବ ସେଇଟା ସିନେମା ହଲ୍ରେ, ଆଉ ଓଡ଼ିଆ ଲୋକ ଦେଖିବାଟା ହିଁ ଦେଖିବେ। ଯଦି ଆମ ଓଡ଼ିଆ ଫିଲ୍ମ ହିନ୍ଦୀ ଲାଙ୍ଗୁଏଜରେ ବି ରିଲିଜ୍ ହୁଏ, ତାହା ବି ହିନ୍ଦୀ ଲୋକ ବି ଦେଖିବେ। ସବୁ ଯେଉଁମାନେ ସିନେମା ପ୍ରେମୀ ଅଛନ୍ତି, ସେମାନେ ଦେଖିବେ। ତ ମୋ କହିବା କଥା, ଏଇ ଫିଲ୍ମରେ କ'ଣ ଆମର କମି ରହିଗଲା? ଯେତେବେଳେ ବାବୁସାନ ଆମର ବୋଉ ବୁଟୁ ଭୂତ ଫିଲ୍ମଟି ନିଜେ ପ୍ରଡକ୍ସନ୍ ହାଉସ୍ କରିକି, ମାନେ ନିଜେ ପଇସା ଖର୍ଚ୍ଚ କରିକି ଫିଲ୍ମଟି କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଏମିତି ଗୋଟେ ପ୍ରୋଜେକ୍ଟ, ଯେଉଁଟାକି ଗୋଟେ ହରର ମୁଭିରେ ପ୍ରଥମ ଥର ପାଇଁ ବାବୁସାନ ଅଭିନୟ କରିଛନ୍ତି, ତା ପୁଣି ତାଙ୍କୁ ତାଙ୍କ ଆର୍ଟିଷ୍ଟ ହିସାବରେ ଅର୍ଚ୍ଚିତାକୁ ନେଇଛନ୍ତି ଏବଂ ଅପରାଜିତାଙ୍କୁ ନେଇଛନ୍ତି। ତ କଥାଟି ହେଉଛି, ଓଡ଼ିଆ ଫିଲ୍ମ ମୁଁ ବାବୁସାନଙ୍କର ଏଠି ତିନିଟା ଦେଖି ସାରିଲିଣି। ମୋତେ ସର୍ବପ୍ରଥମେ ଦମନ, ମାଲ୍ୟଗିରି, ତାପରେ ଆସିଲା ବୋଉ ବୁଟୁ ଭୂତ। ତିନିଟା ଯାକ ଫିଲ୍ମ ଭିତରୁ ମୋତେ ଦୁଇଟା ଫିଲ୍ମ ଭଲ ଲାଗିଲା। ଗୋଟେ ହେଉଛି ଦମନ, ଆଉ ଗୋଟେ ହେଉଛି ବୋଉ ବୁଟୁ ଭୂତ। ଦମନର ଯେତିକି ବି କ୍ୱାଲିଫିକେସନ୍ ଥିଲା, ମୋ କହିବା କଥା, ଯେଉଁଟା ତାଙ୍କ ଲାଇନ୍ ହିସାବରେ ଗୋଟେ ଡକ୍ଟରର କାହାଣୀ, ବାବୁସାନ ଅଭିନୟ କରିକି ଗୋଟେ ଡକ୍ଟରର, ପରମାନେଣ୍ଟଲି ଗୋଟେ ଡକ୍ଟରର ଜୀବନରେ କ'ଣ ଘଟିଥିଲା ଏବଂ ସେ ଆଦିବାସୀ ଅଞ୍ଚଳରେ ଲୋକମାନେ ମଶା ବାଡ଼େଇକିରି ମଶାରୀ ତାଙ୍କୁ ଦିଆଯାଏ, ସେମାନେ ମାଛ ଧରନ୍ତି, ବିଲରେ ଚାଷ କରନ୍ତି, ମଶାରୀ ଟାଙ୍ଗି ଦିଅନ୍ତି, କାଳେ ଗାଈ ଗୋରୁ ପଶିଯିବେ, ମଶା କାମୁଡ଼ିଲେ ସେମାନେ ଗୁଣିଆ ପାଖକୁ ଯାଆନ୍ତି। ସେଇଟା ଗୋଟେ ହେଇଥିଲା, ସେଇଟା ଗୋଟେ ଅଲଗା ପ୍ରକାର ଥିଲା ଭାଇ। ସତରେ ସେ ଫିଲ୍ମ ବହୁତ ମନକୁ କିଣିଥିଲା। ଆଉ ଗୋଟେ ହେଉଛି ବୋଉ ବୁଟୁ ଭୂତ, ଯେଉଁଟା ଆମର ଗୋଟେ ମଝିରେ ଆରମ୍ଭ ହେଇଥିଲା ନିଆଳିରେ, ଯେଉଁ ଛେଳି ଚୋରି ହେଇଯାଉଥିଲା, ମେଣ୍ଢା ଚୋରି ହେଇଯାଉଥିଲା, ତ ତାକୁ ନେଇକିରି ଗୋଟେ ଇମ୍ପ୍ରେସ୍ କରିକିରି ଗୋଟେ ପ୍ରେଜେଣ୍ଟ କରାଯାଇଛି। ସେଥିପାଇଁ ବି ବହୁତ ଖୁସି ଲାଗୁଛି। ଆଉ ପ୍ରଥମ ଲାଇନ୍ ମୁଁ କହିବି, ପ୍ରଥମରେ ଯେତେ ସବୁ ଷ୍ଟୋରି ଆଡ଼୍ ହେଇଛି, ସାଂସାରିକ ଷ୍ଟୋରି, ସେସବୁ ବହୁତ ସ୍ଲୋ ଟିକେ କାମ ହେଇଛି। ସେସବୁରେ ଟିକେ ଧ୍ୟାନ ଦେଇଥାନ୍ତେ, ସେସବୁ ଟିକେ ସ୍ପିଡ଼ରେ ହେଇଥାନ୍ତା ଯେତିକି ବି ଆଡ଼୍ ହେଇଛି। ଆଉ ଯେଉଁ ସିନ୍ ଗୁଡ଼ା ନୁହଁ, ସେ ସିନ୍ ଗୁଡ଼େ ଅଛି, ତ ସେସବୁ ଧରାଯିବନି, ସେସବୁ ମାଇନର କେସ୍। କିନ୍ତୁ ପାର୍ଟ 2 ଯେତେବେଳେ ଆରମ୍ଭ ହେଉଛି, ମାନେ ଆମର ଇଣ୍ଟରଭାଲ ପରଠୁ ଯେତେବେଳେ ଫିଲ୍ମଟି ଷ୍ଟାର୍ଟ ହେଉଛି, ଭାଇ 100 ସାଲ୍ୟୁଟ୍ କରିବି ମୁଁ ବାବୁସାନକୁ। କାହିଁକି ନା ସେତେବେଳେ ତାଙ୍କ ଆକ୍ଟିଂ ଆଉ ଅପରାଜିତାଙ୍କ ଆକ୍ଟିଂ ପୁରା ନ୍ୟାଚୁରାଲ, ପୁରା ନ୍ୟାଚୁରାଲ ଲାଗୁଥିଲା, ଯେମିତିକି ମୋତେ ଲାଗୁଥିଲା ମୋ ପାଖରେ ସେ ଅଛନ୍ତି। ଭାଇ, ଆପଣମାନେ ଯଦି ଫିଲ୍ମ ଦେଖିନାହାନ୍ତି, ତାହେଲେ ଯାଇକି ସେ ଫିଲ୍ମ ଦେଖନ୍ତୁ ଆଉ ମନ ଧ୍ୟାନ ଦେଇ ଦେଖନ୍ତୁ। ଏତିକି ସିନ୍ ବି ମିସ୍ କରିବେନି। ମୁଁ କହୁଛି ଏତିକି ଇଣ୍ଟରଭାଲ ପର୍ଯ୍ୟନ୍ତ ଆପଣମାନେ ଯାହା ସିନ୍ ମିସ୍ କରନ୍ତି, ଯୁଆଡ଼େ ଇଆଡ଼େ ସିଆଡ଼େ ଗପି ଗପି ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଇଣ୍ଟରଭାଲଠୁ ଯେଉଁ ସିନ୍ ଆମେ ଦେଖୁଛେ, ସେତିକିରେ ହିଁ ଆପଣଙ୍କର ଟିକେଟ୍ର ପଇସା ଉଠେଇବ। ଏଇଟା ମୁଁ ପକ୍କା ଗ୍ୟାରେଣ୍ଟି ଦେଇକି କହୁଛି। କାହିଁକି ନା ଏଥିରେ ଗୋଟେ ଆଦିବାସୀ ଲୋକର, ଯିଏକି ଅମରି ବୋଲି କ୍ୟାରେକ୍ଟର ଅଛି, ସେ କ୍ୟାରେକ୍ଟରଟା ଗୋଟେ ଏମିତି ସ୍କ୍ରିନ୍ ପ୍ଲେ ହେଇଛି।
ଯେଉଁଟା ସମସ୍ତଙ୍କୁ, ଗୋଟେ ଛୋଟ ପିଲା ବି ବୁଝିପାରିବ ଯେ ଆମ ସାଉଥ୍ ଫିଲ୍ମ ଯେମିତି କରୁଛି, ଆମେ ଓଡ଼ିଆ ଫିଲ୍ମ ବି ସେମିତି କରିପାରିବା। ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି, ଯଦି ବାବୁସାନଙ୍କୁ 100 କୋଟିର ବଜେଟ୍ର ଗୋଟେ ପ୍ରଡ୍ୟୁସର ମିଳିଯାଏ, ଭାଇ, ଗ୍ୟାରେଣ୍ଟି ଦେଇ କହୁଛି, ଓଲିଉଡ଼ ଇଣ୍ଡଷ୍ଟ୍ରି ଚେଞ୍ଜ ହେଇଯିବ। ମୁଁ କାହା କଥା ଏଠି କହିବିନି, ଏତିକି କହିବି, ମୁଁ ଗୋଟେ ସିନେମା ପ୍ରେମୀ। ଭାଇ ଦେଖ, 3000 ଟଙ୍କା ଖର୍ଚ୍ଚ କରିକି ମୁଁ ଯାଇକି ଦେଖିଛି ଆମର ବୋଉ ବୁଟୁ ଭୂତ। ଦମନରେ ତ ଛାଡ଼, ମୁଁ ସେଇଟା ବାବୁସାନ ଭାଇ ନିଜେ ବି ମୋ ଭିଡ଼ିଓଟା ଦେଖିଥିଲେ, ମୁଁ ଦମନ ଫିଲ୍ମ କେମିତି ଦେଖିବାକୁ ଯାଇଥିଲି, ଦମନ ହଲ୍ରେ କେମିତି ଚାଲିଥିଲା ଚେନ୍ନାଇରେ। ଆପଣମାନେ ଯଦି ବିଶ୍ୱାସ କରୁନାହାନ୍ତି, ଯଦି ବି କେହି ବାବୁସାନଙ୍କର ରିଲେଟିଭ୍ ମୋ ଭିଡ଼ିଓଟି ଦେଖୁଥିବେ, ତାହେଲେ ଆପଣମାନେ ବାବୁସାନ ଭାଇକୁ ପଚାରିବେ, ଆପଣ ଏଇ ପିଲାର ଭିଡ଼ିଓ ଦେଖିଥିଲେ କେବେ? ସେ ଯଦି ନାହିଁ କରିବେ, ତାହେଲେ ମୋତେ କହିବେ। ଶୁଣନ୍ତୁ, ଦମନ ଫିଲ୍ମ ଯେତିକି କ୍ରେଜ୍ କରିଥିଲା, ଗୋଟେ ଓଡ଼ିଶାରେ ଆଉ ଭାରତରେ ନାଁ କ୍ରେଜ୍ ରଖିଥିଲା। ଆଉ ତାପରେ ପରେ ଆସିଛି ବୋଉ ବୁଟୁ ଭୂତ। ମାଲ୍ୟଗିରି ମୋତେ ଟୋଟାଲ୍ ଭଲ ଲାଗିନଥିଲା, ବହୁତ ସ୍ଲୋ କାମ ହେଇଥିଲା। ଆଉ ମାଲ୍ୟଗିରି 2 ଆସିବାର ଅଛି। ମୁଁ ଏତିକି କହିବି, ମାଲ୍ୟଗିରି 2 ଯେଉଁମାନେ ସବୁ କାମ କରିଥିଲେ, ଟେକ୍ନିସିଆନ ମାନଙ୍କୁ, ତୁମେମାନେ ଫିଲ୍ମଟି କରିଥିଲ, ଗୋଟେ ନିଛୁକ କାହାଣୀ ନେଇକି କରିଥିଲ, ତା ବିରୁଦ୍ଧରେ କେତେ ବି ଷଡ଼ଯନ୍ତ୍ର ହେଇଯାଇଥିଲା। ସେ ଫିଲ୍ମ ବିରୁଦ୍ଧରେ କେଉଁଠି ପଇସା ଦେଇନଥିଲ, କେଉଁଠି କ'ଣ କରିଥିଲ, ସେସବୁ ବି ନ୍ୟୁଜ୍ରେ ଭାଇରାଲ୍ ହେଇଥିଲା। କିନ୍ତୁ ନେକ୍ସଟ ଟାଇମ୍ ଯଦି ବି ମାଲ୍ୟଗିରି 2 ବାହାର କର, ତାହେଲେ ତାକୁ ଟିକେ ଧ୍ୟାନ ଦିଅନ୍ତୁ। ଫାଇଟିଂ ତ ଆପଣମାନେ ଯେଉଁ ଭଳିଆ କରୁଛନ୍ତି କରୁଛନ୍ତି, ତା ସାଥିରେ ସ୍ଲୋ ମୋସନ୍ ଆଡ଼୍ କରୁଛନ୍ତି, ସେଇଟା ପୁଣି ବହୁତ ସ୍ଲୋ କରିଦେଉଛନ୍ତି। ତ ଦେଖିକି କରନ୍ତୁ। ଗୋଟେ ଦୁଇଟା ଫାଇଟିଂ ଯେଉଁ କରୁଛନ୍ତି 2-4 ସେକେଣ୍ଡର, ସେଇଟା ସ୍ଲୋ କଲେ କିଛି ଲାଭ ନାହିଁ। ଯଦି 5 ମିନିଟ୍ ଭଳିଆ ଫାଇଟିଂ ରଖିବେ, ଯେମିତି ଆମର ପୁଷ୍ପାରେ ହେଇଥିଲା, ଲାଷ୍ଟ କ୍ଲାଇମାକ୍ସ ସିନ୍ ଦେଖିଛନ୍ତି ଆପଣମାନେ? ସାଉଥ୍ ଫିଲ୍ମ ଦେଖୁଛନ୍ତି ନା? ତ ସେମିତି ହିଁ ହେବା ଦରକାର। ଆପଣମାନେ ସେଇ ଜାଗାକୁ ଯାଆନ୍ତୁ, କେବେ ବି ପଛରେ ରୁହନ୍ତୁନି। ଆଉ ଏତିକି କହିବି, ଯେଉଁମାନେ କପି କପି କହୁନ ଓଡ଼ିଆ ଫିଲ୍ମ, ଏଇଟା ମନେ ରଖିଥ, ଓଡ଼ିଆରେ ଇଣ୍ଡଷ୍ଟ୍ରି ବଞ୍ଚିକି ଅଛି, ସେଇଟା ହିଁ ବଡ଼ କଥା। ସେ କପି ଫିଲ୍ମ ହଉ କି ସେ ଡୁପ୍ଲିକେଟ୍ ଫିଲ୍ମ ହଉ। ବାବୁସାନ, ଅନୁଭବ, ଅରିନ୍ଦମ, ସବ୍ୟସାଚୀ, ଅମ୍ଳାନ, ଜ୍ୟୋତି, ସ୍ୱରାଜ, ଆମର ଯେତିକି ବି ଏବେ ସବୁ ଆର୍ଟିଷ୍ଟ ମାନେ ଅଛନ୍ତି, ହିରୋ ହେଇକିରି କାମ କରୁଛନ୍ତି, ସେମାନେ କପି ଫିଲ୍ମ କରନ୍ତୁ ପଛେ, କିନ୍ତୁ ଓଲିଉଡ଼ ଇଣ୍ଡଷ୍ଟ୍ରିଟାକୁ ବଞ୍ଚେଇକି ରଖିଛନ୍ତି। ସେ ଭାଇ, ମୁଁ ଯେଉଁଠି ଯିବି, ଯେଉଁଠିକି ଯାଉଛି, ମୋତେ ଲୋକମାନେ ପଚାରିବେ ଯଦି ତୁମର ଓଡ଼ିଆରେ ଇଣ୍ଡଷ୍ଟ୍ରି ଅଛି, ଫିଲ୍ମ ଇଣ୍ଡଷ୍ଟ୍ରି, ତୁମ ଓଡ଼ିଆ ଫିଲ୍ମ ବନା ହେଉଛି, ମୁଁ କ'ଣ କହିବି? କପି ହଉ, କିନ୍ତୁ ମୋର ଇଣ୍ଡଷ୍ଟ୍ରି ଗୋଟେ ଅଛି, ମୋ ମନରେ ସେଇଟା ମୋର ଗର୍ବ। ଆଉ ଦେଖନ୍ତୁ, ଆଗରୁ ଆମେ ସବୁ ସାଉଥ୍ ଫିଲ୍ମ ଦେଖୁନଥିଲେ ବୋଲି ଆମେ ଓଡ଼ିଆ ଫିଲ୍ମ ଦେଖିବାକୁ ଭଲ ପାଉଥିଲେ। ପ୍ରଥମରୁ ତ ଯେତେବେଳେ ହର ପଟ୍ଟନାୟକ ଥିଲେ, ସିଏ ବି ତ କପି କରୁଥିଲେ। କେମିତି? ପାଗଳ ପ୍ରେମୀ କ'ଣ କପି ହେଇନି? ପାଗଳ ପ୍ରେମୀ ଯେଉଁ ଫିଲ୍ମଟି, ଆ ମାନେ ଆନନ୍ଦପୁର, ଓ ମାନେ ଉତ୍ତରପୁର, ଏଇ ଯେଉଁ ଗୀତଟା କପି ହେଇନି? ତା ତେଲୁଗୁରେ ଆ ଆଣ୍ଟେ ଆଣ୍ଟା ଆମ୍ପଡ଼ା ଏଇ ଟାଇପ୍ର କହୁନି ସେ? ତ ସେଇଭଳିଆ ଭାଇ, ହର ପଟ୍ଟନାୟକ ବି ଜଣେ ଭଲ ଡିରେକ୍ଟର ଥିଲେ, ଜଣେ ଭଲ ଆକ୍ଟର ବି ଥିଲେ। ସିଏ ବି ଆଉ ଏ ଦୁନିଆରେ ନାହାନ୍ତି। କିନ୍ତୁ ମୁଁ କହିବି, ସବୁ ଫିଲ୍ମ କପି ହେଉଛି, ହିନ୍ଦୀ ଫିଲ୍ମ ବି କପି ହେଇଛି, କିନ୍ତୁ ତାକୁ ଅଲଗା ଷ୍ଟାଇଲରେ କରାଯାଇଛି। ସେମିତି କପି ହଉ, କିଛି ଅସୁବିଧା ନାହିଁ, କିନ୍ତୁ ଏମିତି କିଛି ଦୃଶ୍ୟ ଦେଖାଯାଉ ଯେଉଁଟାକି ପୁଷ୍ପା ଫିଲ୍ମ, ପୁଷ୍ପା ପାର୍ଟ 1ଟା ତ ନର୍ମାଲ ଥିଲା, କିନ୍ତୁ ଏତେ ଭଲ ପାଇବା ମିଳିଲା ତାକୁ। ସୁକୁମାର କ'ଣ କଲେ, ଏତେ କ୍ରେଜ୍ କରିକିରି କରେଇଲେ ପୁଷ୍ପା 2, ପୁଷ୍ପା 3 ଦେଖିବା ପାଇଁ ବି ଲୋକ ମାଡ଼ ହେବେ। ସେମିତି ଆପଣମାନେ ଯେଉଁ ଫିଲ୍ମ କରୁଛନ୍ତି, ତାକୁ ଟିକେ ଧ୍ୟାନ ଦେଇ କରନ୍ତୁ, ଯେମିତିକି ସିରିଏଲ୍ ଟାଇପ୍ର କରନ୍ତୁନି। ସିରିଏଲ୍ କଲେ ସେଟା ସ୍ଲୋ ମୋସନ୍ ହେବ। ଆଉ ଆମେ ଯେଉଁ ସ୍ଲୋ ମୋସନ୍ଟା ପାଉଛୁ ହଲ୍ ଭିତରେ, ଆମକୁ ବୋରିଂ ଲାଗୁଛି, ସେଟାକୁ ଆମେ ସିରିଏଲ୍ କହୁ। ମାନେ ସିରିଏଲ୍ କରନ୍ତୁନି, ଡାଇରେକ୍ଟ ଫିଲ୍ମ କରନ୍ତୁ। ଗୋଟେ ଗୋଟେ ଜାଗାରେ ବାବୁସାନ ଆମର ଭୂତ ଯେତେବେଳେ କ୍ୟାରେକ୍ଟର ଅଭିନୟ କରୁଥିଲେ ବାବୁସାନ, ସେଥିରେ ତ ଆକ୍ଚୁଆଲି ଯିଏ ଡିରେକ୍ଟର ସିଏ ହିଁ ବତେଇବା କଥା। ବାବୁସାନଙ୍କୁ ଏଥିରେ ଭୁଲ ଦେଇ କିଛି ନାହିଁ। ବାବୁସାନ ଆକ୍ଟିଂ କରିପାରିବେ। ଯଦି ବାବୁସାନକୁ ଭୂତ କ୍ୟାରେକ୍ଟରଟି ଯଦି ସେଇ ଟାଇମ୍ରେ ଯେତେବେଳେ ମଟନ୍ ସେ ଖାଉଥିଲେ, ସେଇ ଟାଇମ୍ରେ ତୁମେ ଯଦି ଏଇ ବୋଉ ବୁଟୁ ଭୂତ କଥା ମୁଁ କହୁଛି, ଯେଉଁ ଟାଇମ୍ରେ ମଟନ୍ ଖାଉଥିଲେ ତାଙ୍କ ଅପରାଜିତା ସହିତ କଥା ହେଇ ହେଇ, ଆଉ ପଇସା ମାଗିଲେ ଦରକାର ହେଲେ ମୋତେ କହିବୁ, ତୋର ମଟନ୍ ଦରକାର ହେଲେ ମୋତେ କହିବୁ, ମୁଁ ଆଣିକି ଦେବି। ଯେତେବେଳେ ଅପରାଜିତା କହୁଛନ୍ତି, ତୁ ଏତେ ପଇସା କେଉଁଠୁ ଆଣିଲୁ, ସେତେବେଳେ ବାବୁସାନ କ'ଣ କହୁଛନ୍ତି? ବେପାର ଭଲ ଚାଲିଛି, ମୁଁ ସେ କଥା ବୁଝିବି, ସେମିତି କହୁଛନ୍ତି ନା? ତ ସେଇ ଟାଇମ୍ରେ ଯେତେବେଳେ ପୁଣି ଘର ଭିତରକୁ ପଶିଗଲେ ମଟନ୍ ଥାଳିଟା ଧରିକି, ସେଇ ଟାଇମ୍ରେ ଭଲ କି ଗୋଟେ ଆକ୍ଚୁଆଲି ଦୁଆର ପାଖରେ ଯେଉଁ ବସିକି ସେ କଥା ହେଉଥିଲେ ମା ପୁଅ, ତମେ ମାନେ ସେଇ ଟାଇମ୍ରେ ବାବୁସାନଙ୍କ ଆଖିରେ ଭୂତ ଟାଇପ୍ର କିଛି ଗୋଟେ କରିଥାନ୍ତ। ସେ ଗୋଟେ ଲିଷ୍ଟ ଗଲା, ଛାଡ଼। ଆଉ ଗୋଟେ ରହିଲା, ଯେତେବେଳେ ବା ଅପରାଜିତା ମହାନ୍ତି ଘର କବାଟ ଖୋଲିକି ଦେଖୁଛନ୍ତି ଭୂତ ଭଳିଆ, ମାନେ ଭୂତ ଟାଇପ୍ର ନେଉଛନ୍ତି ଆପଣ ମାନେ ସିନ୍ଟାକୁ, କିନ୍ତୁ ସେଠୁ ପୁଣି କାଟି ଦେଇକି ସେ ସିନ୍କୁ ସକାଳ ପୋଇ ଦେଉଛ, ସେ ହେଇଯାଉଛି ଆଉ ଗୋଟେ ସିନ୍, ପାରିବାରିକ ସିନ୍। ସେଥିପାଇଁ ମୁଣ୍ଡ ଡାଇଭର୍ଟ ହେଇଯାଉଛି, ମାଇଣ୍ଡ ଡାଇଭର୍ଟ ହେଇଯାଉଛି। ତ ସେ ସିନ୍ ଗୁଡ଼ା ଟିକେ ଟିକେ ନଜର ରଖନ୍ତୁ। ତ ସେ କଥା ଛାଡ଼। ଆଉ ଗୋଟେ ଆମର ଯେଉଁ ସରସ୍ୱତୀ ପୂଜାରେ ରାତି 12ଟାରେ ତୁ ଆସିବୁ, ଖଜୁରୀ ବଣରେ ତୋତେ ଦେଖିବି, ସେ ଯେଉଁ ଗୀତଟା ସେଟା କେଉଁ ଟାଇମ୍ରେ ଦିଆଯିବ, ସେଟା ବି ଆପଣମାନେ ଜାଣିପାରିଲେନି। ସରସ୍ୱତୀ ପୂଜାରେ ଆପଣମାନେ ସରସ୍ୱତୀ ପୂଜା ଆଡ଼୍ କଲେ ଠିକ୍ ଅଛି। ତାପରେ ସରସ୍ୱତୀ ପୂଜାରେ ଆପଣମାନେ ଦେଇଥାନ୍ତେ, ଆଜି କ'ଣ ମେଲୋଡ଼ି ଫେଲୋଡ଼ି ହେବ କି ନାହିଁ? ସେଇ ଯେଉଁ ମେଲୋଡ଼ିଟାରେ ଆପଣମାନେ ହଁ ଠିକ୍ ଅଛି ଭାଇ ବଣ୍ଟି କହିଥାନ୍ତେ, ଅନୁଗୁଳିଆ ବଣ୍ଟି, ହଁ ଠିକ୍ ଅଛି, ଆଜି ରାତି 12ଟାରେ ମେଲୋଡ଼ି ଷ୍ଟାର୍ଟ ହେବ, ସବୁମାନେ ଯାଇ ପହଞ୍ଚିଯିବ। ତାପରେ ସେଇଠି ଆସିଥାନ୍ତା ରାତି 12ଟାରେ ମେଲୋଡ଼ି ଗୀତଟା, ରାତି 12ଟାରେ ତୁ ଆସିବୁ ଖଜୁରୀ ମଣେ ତ ଡୁଙ୍ଗୁଥିଲି। ସେଠି ଟିକେ ହିରୋଇନ୍ ନାଚିଥାନ୍ତା, ହିରୋ ନାଚିଥାନ୍ତା, ଗାଁ ଲୋକ ସମସ୍ତେ ନାଚିଥାନ୍ତେ, ସେଇଟା ଗୋଟେ ଆଇଟମ୍ ଗୀତ ହେଇଥାନ୍ତା। ଆରେ ତ ତୁମେ ଯେଉଁ ଗୀତଟା କରିଛ, ଦିନରେ ସରସ୍ୱତୀ ପୂଜା ହଉ ହଉ ସେଟା ତା ଉପରକୁ, ଅର୍ଚିତାଙ୍କ ଉପରକୁ ବାବୁସାନ ଫୁଲ ପକାଉଛନ୍ତି, ସେଇଠି ରାତି 12ଟାରେ ତୁ ଆସିବୁ ଖଜୁରୀ ମଣ୍ଡ ତତେ ଦେଖୁଥିବି। ଏସବୁ ଚଳିବନି ଭାଇ, ଏଇଟା ଗୋଟେ ଠକାମି ହେଇଯାଇଛି। ଆଉ ମୁଁ କହିବି ଯଦି ବହୁତ କିଛି କାମ ବାହାରି ପଡ଼ିବ ବୋଉ ବୁଟୁ ଭୂତର, କିନ୍ତୁ ପାର୍ଟ 2ରୁ ମାନେ ଇଣ୍ଟରଭାଲ୍ ପରଠୁ ଯାହା ହେଲା ପୁରା କରେକ୍ଟ କରେକ୍ଟ ଅଛି। ତା ଭିତରେ ବି ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, କିନ୍ତୁ ଦେଖି ଚାହିଁକି ଟିକେ ନେକ୍ସଟ ଟାଇମ୍ କରନ୍ତୁ, କାହିଁକିନା ଆମେ ପଇସା ଖର୍ଚ୍ଚ କରିକି ଫିଲ୍ମ ଦେଖୁଛୁ, ସେଇଟା ଆମେ କହିବୁ। ମୁଁ ବି ଭାଇ ବାବୁସାନ ଭାଇଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ମୁଁ ଏଥିରେ ଫ୍ୟାନ୍ ଫ୍ୟାନ୍ସ କିଛି ଆଡ଼୍ କରିବା ଦରକାର ନାହିଁ, କାହିଁକିନା ଆମେମାନେ ଭଲ ଫିଲ୍ମ ଭଲ ହେଇଥିଲେ ଭଲ କହିବୁ, ଫିଲ୍ମ ଖରାପ ହେଇଥିଲେ ଖରାପ କହିବୁ। କିନ୍ତୁ ଆମେ ହେଉଛୁ ଆକ୍ଟରମାନଙ୍କର ଆକ୍ଟିଂର ଫ୍ୟାନ୍। ଆମେ ବାବୁସାନଙ୍କର ଫ୍ୟାନ୍ ବୋଲି କହିବୁନି, ଆମେ ହେଉଛୁ ବାବୁସାନଙ୍କ ଆକ୍ଟିଂର ଫ୍ୟାନ୍। ତ ଦେଖନ୍ତୁ ଭାଇ, ମୁଁ ନିଜେ ବି, ଆପଣମାନେ ନିଜେ କହିପାରିବେନି, ମୁଁ ନିଜେ ବାବୁସାନଙ୍କ ନାଁ ବି ଏଇଠି ଦେଖ ଲେଖିଦେଇଛି, ଏଇଟା ଓଲଟା ଦେଖାଯାଉଥିବ ଆପଣଙ୍କୁ। ମୁଁ ସେତିକି ତାଙ୍କୁ ଭଲ ପାଏ, ତାଙ୍କ ଫିଲ୍ମକୁ ସେତିକି ସପୋର୍ଟ କରେ। ଖାଲି ଫିଲ୍ମ ଭଲ ହେଇଥିଲେ ସପୋର୍ଟ କରେ ନୁହଁ, ଫିଲ୍ମ ଖରାପ ହେଇଥିଲେ ସପୋର୍ଟ କରେ ନୁହଁ। ଖରାପଟାକୁ ଖରାପ କୁହାଯିବ, ଭଲଟାକୁ ଭଲ କୁହାଯିବ। ତ ଭାଇ, ମୋ କହିବା କଥା, ଯେତିକି ବି ଯାହା ହେଇଛି, ବାବୁସାନଙ୍କର ଅଭିନୀତ ଫିଲ୍ମଟି ବୋଉ ବୁଟୁ ଭୂତ ବହୁତ ସୁନ୍ଦର ଲାଗିଛି। ଆଉ ମୁଁ ଏଇ କଥା ଏଇଥିପାଇଁ କହୁଛି ଯେ ନେକ୍ସଟ ଟାଇମ୍ ଆପଣମାନେ ଯେତିକି ବି ଯାହା ଫିଲ୍ମ କରନ୍ତୁ, ଟିକେ ଭଲ ଭଲ କି କରନ୍ତୁ। ଆଉ ଯେମିତି ଲୋକମାନେ ପଇସା ଖର୍ଚ୍ଚ କରିକି ରାତି 12ଟାରେ ଦେଖୁଛନ୍ତି, ମୁଁ ଶୁଣିଥିଲି ରାତି 12ଟାରେ ବି ଲୋକମାନେ ହାଉସଫୁଲ୍ କରୁଛନ୍ତି ବୋଉ ବୁଟୁ ଭୂତକୁ। ଆଉ ବୋଉ ବୁଟୁ ଭୂତ ବହୁତ ପଇସା କଲେକ୍ସନ୍ କଲାନି, 5 ଦିନ ଭିତରେ 5 କୋଟି ବି କଲେକ୍ସନ୍ କଲାନି। ତ ଭାଇ, 100 କୋଟି ବି ଓଡ଼ିଆ ଇଣ୍ଡଷ୍ଟ୍ରି କଲେକ୍ସନ୍ କରିବ, ସେଇଭଳିଆ କଣ୍ଟେଣ୍ଟ ଆଉ ସେଇଭଳିଆ ପ୍ରଡ୍ୟୁସର୍ ଜଣେ ଦରକାର। ଯଦି କେହି ଅଛନ୍ତି, ସାମ୍ନାକୁ ଆସନ୍ତୁ ଜଲ୍ଦି। ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବାର ଅଛି, ଜଲ୍ଦି ଆସନ୍ତୁ। କେହି ଏଠି ରାଗ ରୋଷା କରିକିରି କାହା ସାଥିରେ ଝଗଡ଼ାଝାଟି ନ କରିକି, ଓଲିଉଡ଼ ଇଣ୍ଡଷ୍ଟ୍ରି ଏବେ ଥୁଆ ହେଇଛି ଅନୁଭବ ମହାନ୍ତି, ବାବୁସାନ ମହାନ୍ତି, ଅରିନ୍ଦମ ଭାଇ ଆଉ ଆମର ଯେଉଁ ସବ୍ୟସାଚୀ ଭାଇ, ଏମାନଙ୍କ କାନ୍ଧରେ ଥୁଆ ହେଇଛି। ଏମାନେ ଚାହିଁଲେ ଓଲିଉଡ଼ ଇଣ୍ଡଷ୍ଟ୍ରି ଉପରକୁ ଯିବ। ଜଣକା ଯଦି 10 କୋଟି ଲେଖା ଖର୍ଚ୍ଚ କରିବେ ନା, 50 କୋଟିରେ ଗୋଟେ ବଡ଼ ବଜେଟର ଫିଲ୍ମ ହେଇକି ସେ 100 କୋଟି ଇନକମ୍ କରିବ, ନିଶ୍ଚିନ୍ତ କରିବ। ତାକୁ ସବୁ ଲାଙ୍ଗୁଏଜରେ ରିଲିଜ୍ କରିବାର ଅଛି, ଯେମିତି ଆମର ପୁଷ୍ପା। ତ କରନ୍ତୁ ପ୍ଲିଜ୍। ତ ସାଙ୍ଗମାନେ, ବେଶୀ କିଛି କହିବିନି, ଆଜିର ଭିଡ଼ିଓଟି ଏଇଠି ରଖୁଛି। ମୁଁ ବେଶୀ କିଛି କହିଦେଲେ ପୁଣି ଖରାପ ହେଇଯିବ। କିନ୍ତୁ ବୋଉ ବୁଟୁ ଭୂତ ଆପଣ ଦେଖନ୍ତୁ, ଆପଣମାନେ ଯାଇ ଦେଖନ୍ତୁ, ଦେଖନ୍ତୁ ଫିଲ୍ମ କେମିତି ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗିଲା ଯେତିକି ବି କାମ ହେଇଛି। ଦେଖନ୍ତୁ, ମଜା ନିଅନ୍ତୁ, ରଜରେ ଆପଣମାନେ ଏନ୍ଜୟ କରନ୍ତୁ। ପରିବାରର ଫିଲ୍ମଟି ହେଇଛି, ଭୂତ ବାହାରୁଛି, ଭୂତ ଗୋଟେ ଗୋଟେ ଜାଗାରେ ବାହାରୁଛି, ପୁରା ମସ୍ତ ଲାଗୁଛି। ଆପଣମାନେ ଯାଇ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇବି ଆଉ ଭଲ ଭଲ କଥା ବି କହିବି, କେଉଁ ଫିଲ୍ମ ଭଲ ଲାଗୁଛି, କେଉଁ ଫିଲ୍ମ ଭଲ ଲାଗୁନି, ସବୁ ଫିଲ୍ମର ରିଭ୍ୟୁ ବି କରିବି। ଆପଣମାନେ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।